ଏଇଠିକି ଆସ।
ଆମେ ପୁରୀ ରଖିଛି, ଗଡରେଜ ଭିତରେ ପୁରୀ 5 ବର୍ଷ ହେଲା।
ତମକୁ ଗୋଟେ ଗାମୁଛା ମିଳିବ।
କେଡ଼େ?
ଆଗକୁ ଆସୁନ, ଏଇଠିକି ଆସୁନ।
ନା ନା, ସେ
ତ ଗଡରେଜ ଯେମିତି ଅବସ୍ଥା ହେଇଛି, ସେ ନ ଦେଖିବା ଅପେକ୍ଷା ନ ଦେଖିବା ଭଲ। ମୋ ଗଡରେଜ କେମିତି ରଖା ହେଇଛି, ସବୁ ବନ୍ଧା ହେଇକି, ମାନେ କିଛି ତ ପିନ୍ଧା ହଉନା ଏଇଥିରେ ଯେତିକି। ସେ କୋଉ ଦିନୁ ସାନିଟାଇଜର ରଖା ହେଇଛି ଦେଖ, ତୁଷାର ଯୋଉ ଆଣିନଥିଲେ ସେଇଠି ଥୁଆ ହେଇଛି।
ଶାଢୀ ଗୁଡା।
ହଁ, ଶାଢୀ ଗୁଡା ସବୁ ନୂଆ ଶାଢୀ ଗୁଡା ବା।
ଜରି ଶାଢୀ ନାନୀ, ଏମିତିଆ ଶାଢୀ କେତେ ଖଣ୍ଡ ଅଛି ବାହାର କଲୁ?
ଏମିତିଆ ଶାଢୀ।
ଯୋଉଠି ଯୋଉଠି ଅଛି, ଏଇ ଶାଢୀ ଗୁଡା କେବଳ ଅଛି। ଝିଅକୁ ଦେଖ, ଝିଅକୁ ଦେଖ।
ହଁ, ଖାଇବା ଗୋଳା ହବ।
ଶାଢୀ
ହଁ, କାଇଁ ଦେଖୁନୁ ହେଇ, ଦେଖୁନୁ ହେଇ, ଦେଖ। ୟା ପୂର୍ବରୁ ବ୍ଲଗ ମାନେ ମାଇର ଥାକ ସଫା ହଉଥିଲା, ଏବେ ମୋର ଗଡରେଜଟା ଖାଲି ସଫା ହବ। ଥାକଟା ରିସେଣ୍ଟ ସଫା ହେଇଥିଲା, ମୁଁ ଯେତେବେଳେ ଘରକୁ ଯାଇଥିଲି। ତ ଆଉ 7-8 ଦିନ ଯାଉ, ପୁଣି ସଫା ହବ, କାରଣ ତାର ବି ପଳେଇବାର ଅଛି। ତ ମୁଁ ଏକୁଟିଆ ପାରିବି, କିନ୍ତୁ ମୁଁ ଟିକେ ମାନେ ମୋ ଥାକ କରିଦେଇଥିଲି, ପ୍ରାୟ ସବୁ ନୂଆ ନୂଆ ଡ୍ରେସ୍ ବାହାର କରିଦେଇଥିଲି। ତ ସେ ଟିକେ ରହିଲେ ଟିକେ କଥାବାର୍ତ୍ତା ହେଇକି ଚୁଜ୍ କରି କୋଉଟା ରଖିବୁ, କୋଉଟା ରଖିହବନି, ଏମିତି ଟିକେ ସୁବିଧା ହୁଏ। ତ ସେଥିପାଇଁ ଖାଲି ଗଡରେଜଟା ଶାଢ଼ୀ ଥାକଟା ସଫା ହବ, କୋଉଟା ରଖା ହବ, କୋଉଟା ରଖା ହବନି। ଶାଢ଼ୀ ତ ଗୋଟେ ପିନ୍ଧା ହବନି, କୋଉଟା ରଖା ହବ, କୋଉଟା ରଖା ହବନି ତା ଦେହରେ ପୁଣି। ତ ଜମା ପିନ୍ଧିନି।
ଏଇଟା ପିନ୍ଧୁଛୁ ଶାଢୀ ନା?
ତ ଗଡରେଜ ଯେମିତି ଅବସ୍ଥା ହେଇଛି, ସେ ନ ଦେଖିବା ଅପେକ୍ଷା ନ ଦେଖିବା ଭଲ। ମୋ ଗଡରେଜ କେମିତି ରଖା ହେଇଛି, ସବୁ ବନ୍ଧା ହେଇକି, ମାନେ କିଛି ତ ପିନ୍ଧା ହଉନା ଏଇଥିରେ ଯେତିକି, ସେ କିଛି ୟୁଜ୍ ହିଁ ହଉନି। ମାନେ ସବୁ ଶାଢୀ ବ୍ଲାଉଜ କିଛି ବି ଗୋଟେ ସିଙ୍ଗଲ ୟୁଜ୍ ହଉନି। ହଁ ବାବା, ନାଇଁ।
ଠିକ ଅଛି, ଠିକ ଅଛି।
ଠିକ ଅଛି କାହିଁ କହୁଛୁ? ହଁ।
ଗାଲ ଫୁଟିଯିବ, ଗାଲ ଫୁଟିଯିବ।
ଗାଲ ଫୁଟିଯିବ ନା? ହଁ, ଫୁଟିଯିବ। ବାଇଗଣ କଣ ଛାଡ଼, ଫୋନ କର।
ନାନୀ, ଏମିତିଆ ଶାଢୀ କେତେ ଖଣ୍ଡ ଅଛି ବାହାର କଲୁ?
ଏମିତିଆ ଶାଢୀ।
ଯୋଉଠି ଯୋଉଠି ଅଛି, ଏଇ ଶାଢୀ ଗୁଡା କେବଳ ଅଛି।
ବ୍ୟାଗଟା ପକଉଛି।
ପୁଣି ଖୋଲିଲା, ପୁଣି ଖୋଲିଲା।
ବାବା, ଥାଉ, ଲାଗ ନା, ଚାପି ହବ, ସେ ତ କରିବ ସେୟା।
ହଁ, ତା ସେମାନଙ୍କ ଛାଡ଼ିଦିଆ।
ତାକୁ ସେମାନେ ଖେଳେଇବେ ତାକୁ, ସେ ଯାହା ଯାଇକି ଆସିବେ।
ମାଲୋ।
ର ର ର ର ର ର ର, କିଛି ସେମିତି କରନା, ତାର ସେ ହେଲେ ସେ କାନ୍ଦିବ। ପଳା, ଏଇଠି ବସି ଖେଳିଲୁ ସେଦିନ ବ୍ୟାଗରେ, ଏଇଠି ଖେଳ। ଚାହୁଁଛି ଦେଖ, କେମିତି ଚାହୁଁଛି ଦେଖ।
ଠିକ ଅଛି।
କିଛି ହେଇନି।
ନାନୀ, କାଢ, ଏମିତି ଶାଢୀ କେତେ କୋଉଠି ଅଛି କାଢ।
ନାଇଁ ନାଇଁ, ଇଏ ଗୋଟେ ବ୍ୟାଗ। ହେ, ମୋ କଳା ବ୍ଲାଉଜ ପାଇଲି, ଏଇଠି ଉପରେ ଥୁଆ ହେଇଛି।
ଗଡରେଜ ଭିତରେ ରଖି କହୁଛୁ କଣ ବ୍ଲାଉଜ ନାହିଁ?
ମୁଁ କହିଲି ତୁ ପିନ୍ଧି ଦେଇଛୁ।
ଛି, ଏୟା କହିଲି ସେ ମତେ ଅପମାନ ଦେଲେ।
ଅପମାନ କଣ? ହେଇ, ୟା ଭିତରେ ଅଛି କଣ? ମାନେ ପୁରା ଅବସ୍ଥା ୟାର ବାର ବାଜିଛି ଥାକର। ଏଇଟା ନୂଆ ଶାଢ଼ୀଟା ଗୁରୁବାର କେମିତି ଏକୁ ପାରିବା ଆମେ ବାହାର କଲେ।
ହଁ, ଗଡରେଜଟା କେବଳ ଆଜି ହବ, ପୁରା ଟୋଟାଲ କମ୍ପ୍ଲିଟ୍ ହବ। ଯେତିକି ରହିବ ପୁଣି ଖାଇସାରିଲା ପରେ ଗଡରେଜ ଆଜି ପୁରା କମ୍ପ୍ଲିଟ୍। ଥାକ ତୁ ତ ବାଗେଇବୁ କହୁଛୁ, କଣ ଅଛି ହେଲା।
ହଁ, ଥାକ ମୁଁ ବାଗେଇ ପରେ ଆଉ ହେଲା। କ'ଣ ବାଗେଇମି, କ'ଣ ମୁଣ୍ଡ କାମ କରୁନି ମୋର, ଏତେ ଗୁଡ଼ା ଶାଢ଼ୀ। ହେଇ ହେଇ ଦେଖ, ସାୟା ସବୁ, ସାୟା ବ୍ଲାଉଜ ସବୁ ଗୋଟେ ଗୋଟେ ଜାଗାରେ ରଖିଦେବା କି ଅଲଗା ଅଲଗା କରିକି?
ସବୁ ଅଲଗା ଶାଢୀ ଟୋଟାଲି।
ଯାହା ବହିଛି ପୋଡ଼ିଗଲା।
ପୋଡ଼ିଯିବ କାଇଁ, ମୁଁ ବଦେଇ ଶିବାନୀ ମାଧୁରୀ।
ମୋ ଥାକଟା ନା, ମୁଁ ଶାଢ଼ୀ ପିନ୍ଧୁନି କିଛି, କିନ୍ତୁ ଶାଢ଼ୀରୁ ବହେ ଗଦା ହେଇଛି, ଯେଉଁଥିପାଇଁ ସବୁ ହଇରାଣ। ଏତିକି ବାହାର କଲିଣି, ତା ଭିତରୁ ଆହୁରି ମାନେ କେତେ ଗେଞ୍ଜା ହେଇଛି, ସବୁ ଗେଞ୍ଜା ଗେଞ୍ଜିକି ରଖା ହେଇଛି, ସବୁ ବନ୍ଧା ହେଇଛି ଜରିରେ। ମାତ୍ର ଏତିକିରୁ ଅଳ୍ପ ବାହାର କରୁଛି, ଆହୁରି ଏତିକି ଅଛି, ଆଜି ରାତି ପାଇଯିବ। ଭାବିଲି ତ ବାଗଉଛୁ ଥାକ, ତ ବ୍ଲଗ୍ ତ ବନେଇବା ପାଇଁ ଡେଲି ଡେଲି କିଛି କଣ୍ଟେଣ୍ଟ ଦରକାର ନା, କି କେତେ ଡେଲି ବ୍ଲଗ୍ ଆପଣମାନେ ଦେଖି ଦେଖିକି ବୋର୍ ହଉଛୁ। ତ ଭାବିଲୁ କି ଏଇଟା ତ ବାଗା ହେବାର ଅଛି, ବାଗେଇ ଦଉଛୁ, ତ ବ୍ଲଗ୍ ବନେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଅବଶ୍ୟ ଟିକେ ଟାଇମ୍ ଲାଗିବ, କାରଣ ଭିଡ଼ିଓ ବନେଇକି ସବୁ ବାଗେଇବା ଟିକେ ଟାଇମ୍ ଟେକିଂ ଲାଗିବ, ଫିର୍ ବି କରିଦେବୁ।
ତୁ କଣ ବୁଝିପାରୁନୁ ଯେ?
ଗାଳି ଦେ ନା, ସେ ଗାଳି ଦେଲେ ସେ କାନ୍ଦିବାକୁ ଯାଉଛି, ଦୌଡ଼ିକି ପଳେଇ ଆସୁଛି ଦେଖି।
ସେ କରୁଛି ନାଇଁ କଣ ଝିଅ ଏବେ ସେଠି ଦେଖ।
ଛାଡ଼ୁନ, ସେଠି କଣ ଖେଳୁଛନ୍ତି?
ନାଇଁ ନା।
ନାଚୁଛନ୍ତି, ସେଠି ଛାଡ଼ିଦଉନୁ, ସେ ଦେଖ। ଝିଅ ନା ଲାଗୁଛି ସବୁଥିରେ ଲାଗୁଛି, ସେଟା ଥାକରେ ଲାଗୁଛି, ସେଟା ବାଜି ଯାଉଛି ମୁହଁ ଫୁହଁ।
ସେଇଥିରେ ଶୋଇ ଶୋଇ ପଡେ ନା।
ହଁ, ସେ ଶୋଇପାରୁନି।
ଶାଢୀ ପକେଇ ବିଛଣା ଚଢିଗଲୁଣି।
ମୋ ହାତ ବିନ୍ଧିଲାଣି ବାହାର କରିକି। ଆଜି କିନ୍ତୁ ବହୁତ ଟାଇମ୍ ଲାଗିବ, ଜାଣିଥା, ବହୁତ ଟାଇମ୍ ଲାଗିବ। ଗଦା ହେଇଗଲାଣି ଲୋ ମା।
ମାଧବ ମିଠା ଫିଠା।
ସେ ମିଠା ଖାଏ।
କୋଉଠି କଣ ଗେଞ୍ଜା ହେଇଛି ଲୋ ମା, ସେଟା
ଏଇ ଶାଢ଼ୀ ଖୋଜୁଛି।
ସେଟା ସେ ଜରି ଭିତରେ ଥିବ।
ମୁଁ ଗୋଟେ ଜରି କାଢି ସାରିଲିଣି।
ଗୋଟେ ଜରି କାଢି ସାରିଛୁ।
ଏଗୁଡ଼ା ସବୁ ଯିବ।
ସମ୍ବଲପୁରୀ।
ଏଗୁଡ଼ା ସବୁ ଯିବ।
ସେ କିଛି ହଉନଥିବ ମତେ।
ନାଇଁ, କିଛି ହଉନି।
ହଉଥିବ ମତେ।
ତମ ଏଇଟା ଗୋଟେ ଏଇ ଶାଢ଼ୀ ଯିବ।
ଏଇଟା ମୁଁ କିନ୍ତୁ ସବୁ ଶାଢ଼ୀ ରଖିଛି, ମାନେ କିଛି ବହୁତ ଗୁଡ଼ା ବାହାରିଛି, ବନ୍ଧା ହେଇକି ଅଛି। ଏତିକି କଟନ ଫଟନ ଶାଢ଼ୀ।
କଟନ ଆଉ ଗୋଟେ ପିଲା ଅର୍ଡର ଏମିତି ରଖିଛି ଜିନିଷ।
ସେ କୋଉଦିନ ସାନିଟାଇଜର ରଖା ହେଇଛି ଦେଖ, ତୁଷାର ଯୋଉ ଆଣିଲ ସେଇଠି ଥୁଆ ହେଇଛି।
ସେ ଶାଢ଼ୀ ଗୁଡ଼ା।
ହଁ, ଶାଢ଼ୀ ଗୁଡ଼ା ସବୁ ନୂଆ ଶାଢ଼ୀ ଗୁଡ଼ା ବା। ଏଠି ଯାହା ଅଛି ସବୁ ନୂଆ ଅଛି, ସବୁ ନୂଆ।
ଜରି ମରି ଶାଢ଼ୀ ସବୁ କଲି ହେଲା। ପ୍ରଥମେ ତୁ ଏ ଶାଢ଼ୀ ଦେଖ, ଟାଙ୍ଗିଆର ଅଛି କିଛି?
କିଛି ଟାଙ୍ଗିଆ ନାହିଁ, ଟାଙ୍ଗିଆ ନାହିଁ କିଛି ନା।
ତ ବାହାଘର ପାଟ ଫାଟ ଟାଙ୍ଗି।
କାଇଁ ଟାଙ୍ଗିବୁ? ଟାଙ୍ଗିବୁ ସବୁ ଥାକ କରି ରଖିଦଉନୁ।
ପ୍ରଥମେ ଏଇ ଶାଢ଼ୀ ନା।
ଏ ଶାଢ଼ୀ ଏତିକି।
ଏଇ ବା ଖୁସୁରି ଯିବ, ପ୍ରୋବ୍ଲେମ ହେଲା ଏଇ ଶାଢ଼ୀର ଏଇଆ ହେଲା। ଏଇଟା ଏଇ ଉପରକୁ ରଖୁଛି ହେଲା। ୟା ପାଖରେ ସେ ବ୍ଲାକ୍ ବ୍ଲାଉଜ ହେଲା। ହେଲା। ରହିଲା ବ୍ଲାଉଜ ବ୍ଲାକ୍ ଗୋଲ୍ଡେନ। ଶାଢ଼ୀ ସାରା ବାଗ ନୁହଁ, ଜିନିଷ ରଖୁଛି ମିଳିଗଲି।
ସେଇପଟେ ଶାଢ଼ୀ ରଖିବୁ ନା ଡ୍ରେସ୍ ରଖିବୁ ମତେ କହ।
ସେପଟେ ଏପଟରେ।
ହଁ।
ଡ୍ରେସ୍ ଟୋଟାଲ ଏଇଠି ରଖ।
ଏତିକି?
ହଁ, ଡ୍ରେସ୍ ଆଉ କିଛି ରଖନାହାନ୍ତି। ଆଉ ଯାହା ଡ୍ରେସ୍ ରହିବ ସେ ଘରେ ସେ ଉପରେ। ଏଠି ଯୋଉ ଯଦି ଶାଢ଼ୀ ପିନ୍ଧୁଛୁ, ଏଇଠି ଏଇ ଶାଢ଼ୀ।
ଆଚ୍ଛା।
ଏଇ ଶାଢ଼ୀ ଗୋଟେ କଟନ ଶାଢ଼ୀ।
ହୁଁ, ଏଇଟା ମାର ରଖିବାନି, ଭଲ ଶାଢ଼ୀଟା ବା, କଟନ ଶାଢ଼ୀ ଗୁଡ଼ାକ।
କଟନ ଶାଢ଼ୀ ଜାଗା।
କେତେବେଳେ ଦରକାର ହେଲା ପିନ୍ଧି ହବ। ମା, ସେ ଗଡରେଜ ଏତିକି ପଶିଥିଲା।
ଆଉ ସେଠାରେ ଖୋଲା ଆଉ କେତେ ବାହାରିବ ସେଠି ମେଞ୍ଚେ ବାହାରିବ, ଖାଲି ଜରି।
ତଳଟା ଅଛି, ସେ ତଳଟା ବାହାରିନି, ତଳଟା ବି ଶାଢ଼ୀ ଅଛି ସେଇଟା।
ସେଟା ଶାଢ଼ୀ ଅଛି?
ହଁ।
ମାଲୋ।
ଏଗୁଡ଼ା ମୁଁ କହୁଛି ଆଜି ହବନି ଟାଇମ୍।
ହବନି କଣ?
ଛୁଆ ଖାଇବେ ପିଇବେ, 10ଟା ବାଜିବ ଆସି ଜାଣିଛୁ, ରାତି 10।
ମୋ ପର୍ସ ରଖିଦେବୁ।
ହଁ।
ରାତି 10 ବାଜେ, 11 ବାଜେ, କେତେଟା ବାଜିବ? ଏଇଟା ଭଲ ଶାଢ଼ୀ।
ହଁ, ରହ, ମୁଁ ତ ଷ୍ଟାଣ୍ଡ ଲଗେଇ ଯାଏ, ମୁଁ ଷ୍ଟାଣ୍ଡ ଲଗେଇ ଯାଏ।
ସବୁ ଶାଢ଼ୀ ଗୁଡ଼ା ଗୋଟେ ଜାଗାରେ ଷ୍ଟାଣ୍ଡ ରଖି।
ହଁ। ଯାଉଛି।
ଏଇଟା କୋଉ ଶାଢ଼ୀ?
ସେଇଟା କିଛି ଶାଢ଼ୀ ନୁହଁ, ଦେଇଦେ।
ପିସ୍ ଗୁଡ଼ା ସବୁ ରଖିଛି।
ଏଇଟା ରଖିଦେ, ଏଇ ଯୋଉ ପର୍ପଲଟା ରଖିଦେ, ଏଇଠି ପଡିଛି।
ଏଇଟା ବ୍ଲାଉଜ କରିଛୁ ଏଗୁଡ଼ା?
ନା, କିଛି କରିନି ବ୍ଲାଉଜ।
ସବୁ ଫଫ। ଏଇଟା କଣ?
ସେଇଟା ଦେଇଦେଲୁ, ସେଇଟା ଦେବି ବୋଲି ବର୍ଷାକୁ ରଖିଛି।
ଏଇଟା ମୁଁ ରଖିଛି।
ନା।
ଏଇଟା କଣଟା?
ସାୟାଟା। ଏ ବାବା, ତୁ କଣ କରୁଛୁ ରେ? ତୁ ହଇରାଣ କାଇଁ କରୁଛୁ ଫୋନ କପଡ଼ା କରିକି? ଏଇ ବ୍ଲାଉଜ ଆଉ ସେ ଯୋଉ ହ୍ୱାଇଟ୍ ଶାଢ଼ୀଟା ରଖିନି ସେଠି ତାରି।
ସଇଲା, ଫାଙ୍କା ହେଇଗଲା ଏତିକି?
ହଁ।
ହଁ, ପାହାଡ଼ କମିଗଲା ଏତେ।
ପାହାଡ଼ ଟିକେ କମିଛି। ଏଇ ଶାଢ଼ୀଟା।
ଦେଇଦେ, ମୋ ଫାଷ୍ଟ ବ୍ଲୁ କଲର ସବୁ ନେଇ ଆସିବ, ସେ ଦେଇଦେ, ପିନ୍ଧୁଛନ୍ତି ନା, ବୁଝିପାରୁଛୁ?
ହଁ।
କାଇଁ ରଖିବ, ସେ ଘର ଫୋନ କରିବା ହେଲା।
ହୁଁ, ହଉ, ଏଇଟା ଭାଙ୍ଗି ସେଥିରେ ପୁରେଇଦବ ଆଉ ଯୋଉଟା ରଖିଛି ଅଲଗା ସେଥିରେ ପୁରେଇଦବ। ମୁଁ ନୂଆ ଡ୍ରେସ୍ ଜମା ପିନ୍ଧାଇନି। ଏଇଟା ଉନିଟା ପାଇଲି। ତବେ ଏତିକି କାମ ସରିଛି।
ଘଣ୍ଟାଟେ ହେଇଗଲାଣି, ଲେଟ୍ ହେଇଗଲାଣି ଛୁଆଙ୍କ ଖାଇବା। ତାପରେ ତାଙ୍କୁ ସବୁ ଖୋଇ ସାରିଲା ପରେ ପୁଣି ଆଉ ଅଧଘଣ୍ଟାର କାମ ଲାଗିବ। ଏଗୁଡ଼ା ସବୁ ପଡ଼ିଛି, ସାଇଜ୍ କରି ରଖିବାର ଅଛି, ଖସରା ବି ଅଛି ଆହୁରି। ତ ତାପରେ କାମ କରିବି। ଚାଲ ଚାଲ, ଭୋକ କଲାଣି ଛୁଆଙ୍କୁ ସବୁ। ଏଠି କାମ ଭିତରେ ଏଠି ରୁଟି ପଡ଼ିଛି ପୁଚକିନି ଆଉ ବୁଟର, ମ୍ୟାସ୍ କରାଯିବ ଏଥିରେ। ଆଗେ ଝିଅକୁ ଖାଇବାକୁ ଦେଇଦିଏ, ମାନେ ମିଷ୍ଟିକୁ, ତାପରେ ଏମାନଙ୍କୁ। ଜିଲାପି କଣ ଖାଇବି? ଆସ ଆସ ମା ମା ଏ କହିଲୁ କଣ? ତୁ ସନ୍ଧ୍ୟାବେଳେ ଜଲ୍ଦି ଖାଇଥିଲୁ ପୁରା, ଆଉ ନାଇଁ, ଜଲ୍ଦି ଖା। ଆସ ଏଠି ଆସ, ଆସୁନୁ, ଆ ଆ ଏଠି ବସ। ରାଗୁଛୁ? ଦେଖ, ରାଗି ଦେଖ, ଏଠି ଦେଖ, ରାଗି ପେଟେଇ ଦେଖ, ନେଲି ନେଲି ପୁଣି ଉଠି ପଡୁଛି। ଏଇ ନେ ପଡେ, ପୁଣି ପେଟେଇ। ଆସ ଆସ, ଆମେ ତ ଖାଇବା ଚକୁଟି ମାମା ନାଇଁ, ରାଗ ନେଲ ହଉଛି ଯେ। ଆ ଆ ଆ ଆ। ଓ ଲୋ, ଏଟା କି କାନ୍ଦ ତୋର? ରାଗିଲେ ପୁଣି? ରୁଟି ରୁଟି ବଡ ବଡ ରୁଟି କରୁଛୁ? ଗୁଗୁଲୁ, ରୁଟି କରୁଛୁ? ରୁଟି ଖାଉଛୁ ନା ରୁଟି କରୁଛୁ? ହଉ କର। ନିଦ ଲାଗିଲା ତାକୁ, ଲେଟ୍ ହେଇଗଲା ନା, 11ଟା ବାଜିଲାଣି, ଚିଚି ହେଇଗଲା।
9ଟା ଆସିବେ ନା 8:30 ଆସିବେ ନା? ସେ ପାଗଳା ହେଇଗଲାଣି, ସେ ବୁଝିପାରୁନି କଣ କରିବ। ଖାଲି ହାତ ସେ ହାତ।
ଖାଇଲେ ସାଙ୍ଗେ ଶୋଇବ। ଚାଲ।
ଏଇ ଖାଉନି, ଖାଲି ରୁଟି ଖାଇଛୁ। 3-4 ଚାମଚ ଯେତିକି ପାରୁଛୁ ଖାଇଦଉନୁ।
ହଁ, ତୁ ହାଇ କର, ଜଲ୍ଦି ଜଲ୍ଦି ଖା। ହାଇ, ଆଉ ଦେଖ, କେମିତି ଅଛନ୍ତି?
କେମିତି ଅଛନ୍ତି?
ହଉ ବସ୍।
ଆପଣମାନେ ଭଲ ଥିବେ?
ହଁ, ଭଲ ଥିବେ।
ନେ, ଖାଇ ଦିଅ ତାହେଲେ। କଣ କହୁଛ?
ମୁଁ କହିଲି ଯେତିକି ଯୋଉ ଗଡରେଜ ଯୋଉ ବାହାରିଛି, ମତେ ଲାଗୁନି ତ ସେ ଗଡରେଜରେ ପଶିବ ତମର। କେମିତି ପଶିଥିଲା କେଜାଣି? ଗୋଟେ କାମ କରୁନ।
ସେ ସବୁ ଜରିରେ ବନ୍ଧା ହେଇକି ବସିଥିଲା।
ମାନେ ବୁଜୁଳା ହେଲା।
ନାଇଁ, ଏବେ ହଉଛି ଏ ତ ଆମ ଘରେ ଜାଗା ହବନି।
ବୁଜୁଳା।
ମୁଁ କହିଲି ତଳ ଘର ଭଡା ଟିକେ ଛାଡି ଦେଇଛନ୍ତି ତଳେ, ସେ ତାଙ୍କ ଘରୁ ତଳେ ଯୋଉ ରହୁଥିଲେ ଯିଏ ତାଙ୍କ କେହି ନାହାନ୍ତି, ରୁମ୍ ଖାଲି ଅଛି।
ସେଠି
ସେ ଓନରକୁ କହିଲି ଚାବିଟା ଆଣିଲେ ଆମର ଏଇ ଆମେ ଖାଲି କହିଲେ ଡ୍ରେସ ପତ୍ର ଗୁଡାକ ଆମ, ମୁଁ କହିଲି ମୋ ମିସେସର ଡ୍ରେସ ଖାଲି ଟିକେ ସର୍ଟେଜ ହଉଛି, ଆମ ଘର ଜାଗା ହଉନି, ଆଉ ଦିଟା ରୁମ୍ ଦରକାର ଖାଲି।
ଆଜି କର ନା ମୋ ଡ୍ରେସ୍।
ତମ ଡ୍ରେସ ପିନ୍ଧିବାକୁ ତ ଜାଣିଛ କେବେ ଏଇଟା କିଣା ହେଇଥିଲା, ଯୋଉ ସବୁ ବାହାରିଛି କେବେ? 5 ବର୍ଷ 7 ବର୍ଷ ତଳେ ଯୋଉ ଗେଞ୍ଜି ସବୁ।
5 ବର୍ଷ 7 ବର୍ଷ, 7 ବର୍ଷ ନା ମୋର ମାନେ ବାହାଘର, ମୁଁ 7 ବର୍ଷ ଗେଞ୍ଜିଲି କୋଉଠି? ଖାଇବା ପିଇବା ସରିଲା ପରେ ପୁଣି ଆଉ ଥରେ ଆସିକି ଏକୁ ସଜାଡୁଛୁ।
ଗୋଟେ ବୋଟଲ ସଫା କରି ନେଇଥିଲି, ବୋଟଲ ଗୁଡ଼ା ସଫା କରୁନି। ହଁ, ବୋଟଲ ଗୁଡ଼ା ସେଇ ସମୟ ସଫା କରୁନି, ବୋଟଲ ବି ସଫା।
ସେପଟେ କାହିଁ କଣ ଅଛି ଡ୍ରେସ୍?
ଏଟା ପିନ୍ଧିବୁ?
ହଁ, ପିନ୍ଧିବୁ? ଆଉ ପିନ୍ଧିକି ଦେଖେନି ଟିକେ ହଉଛି ନା ମୋର ହବ, ମୋର ମୋର ହବ।
ନା, ଦେଇଛି। ହବ।
ହଁ, ମୋର ସବୁ ଠିକ, ମୋର ସବୁ କପଡ଼ା ଅଛି।
ସେ ଗୋଟେ ପେଟିକୋଟ ନା କଣ ଏଇଟା?
ହଁ।
ପେଟିକୋଟ ନା କି ପ୍ୟାଣ୍ଟ? ପ୍ୟାଣ୍ଟ ଜାଣି ପାରୁନୁ କଣ ଏଇଟା।
ମୋର ସବୁ କପଡ଼ା ଭିତରେ ଅଛି। ମୋ ଘରେ ପିନ୍ଧିଲେ ହବ।
ତୁ କେବେ ଘରେ ପିନ୍ଧିବୁନି, ମୁଁ ଜାଣିଛି ଏଗୁଡ଼ା ହେଲା। ରଖି ଆଜି ପୁଣି ଯିବା ଦେବା ଭିତରେ ତ ପୁଣି ନେଇଲା, ମୁଁ ରଖି 5 ବର୍ଷ ତଳ ସାଇଜ ଜିନିଷ। ଗାମୁଛାକୁ ଫ୍ରିଜ ଗଡରେଜ ଭିତରେ 10 ବର୍ଷ ଫ୍ରିଜ ଅଛି।
ନା, ମୋ ଗାମୁଛାଟା ମୁଁ ନୂଆ ପୁରୀ ବାନ୍ଧିଥିଲି ନା, ମାନେ ବଡ଼ ବଡ଼ ଗାମୁଛା ଦେଇକି ଆଣିଥିଲି, ଏଠି ମିଳିବ।
ନା, ଆମେ ପୁଣି କରିକି ଆସିବ। ରଖ।
କୋଉଟା ଗାମୁଛା କରିବୁ?
ସେ ଗୋଟେ ବଡ଼ଟା ଗୋଟେ ଛୋଟ ଦେ।
ସବୁ ବଡ଼, ସବୁ ଏକା ସାଇଜ।
ଗୋଟେ ଭଲ ଦେଖାଯାଏ। ଏଇଟା। କୋଉ ଗାମୁଛା ଭଲ ଦେଖାଯାଏ? ଏଇଟା, ସେଇଟା, ଏଇଟା।
ଦେଖ, ତମର ଏତେ କୋଉଟା ଗାମୁଛା ଦରକାର? ଏଇଟା କୋଉ ଗାମୁଛା ଦରକାର? ଚୁଜ୍ କର।
ସେ ବାହାର।
ଏଇଟା।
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 ଏଇଟା ତମର ଦରକାର?
ଛୋଟ ନା ବଡ଼ ଅଛି?
ବଡ଼।
ଏଇଟା ସବୁ ବଡ଼ ବଡ଼।
ରଖିଥିଲ?
ଏଇଠି।
ଆମେ ପୁରୀ ରଖିଛି ଗଡରେଜ ଭିତରେ ପୁଣି 5 ବର୍ଷ।
ତମ ଗୋଟେ ଗାମୁଛା ମିଳିବ। ଆଗକୁ ଆସୁନ, ଏଇଠି ଆସୁନ।
ନା, ସେ ନା, 5 ବର୍ଷ ହେଲାଣି ମୁଁ କିଣିଛି ଚାରି ଚାରିଟା ଗାମୁଛା, ଏମିତି ପକେଇଛି।
ନାଇଁ, ଏଇଟା ଆମେ ଦି ଜଣ ସାଙ୍ଗ ଯାଇଥିଲୁ କିଣିବା ପାଇଁ। ଗୋଟେ ଛୋଟ 5 ବର୍ଷ ନୁହଁ,
5 ବର୍ଷ 5 ବର୍ଷ।
2 ବର୍ଷ।
2 ବର୍ଷ ଗାମୁଛା 5 ଟଙ୍କା।
ଫ୍ରି ରଖିଛି ଗଡରେଜ ଉପରେ।
ବଡ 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 ପୁରେଇକି ରଖିଛ ଗଡରେଜ ନା? ଡେଲି କିଣୁଛ ଅନଲାଇନ ଆମକୁ କାଇ କରୁଛ ପୁଣି ଭଲ ଗାମୁଛା ନାଇଁ ଘରେ।
ହଁ, କିନ୍ତୁ ବାହାର କରାହବ।
ଧନ୍ୟ ଧନ୍ୟ ତମେ ଧନ୍ୟ।
ତୁ ଗୋଟେ ଭଲ ନେଇଗଲୁ, ତମେ ଗୋଟେ ନେଇଗଲ। ଆଚ୍ଛା, ନେ ନିଅ, ଏଇଟା ନିଅ ତମର। ତମର ଆଉ ମାଗିବନି ଗାମୁଛା ମତେ, ହେଲା? ଆଉ ତୁ ବି ମାଗିବୁନି।
ଓ ଆମ ଗାମୁଛା ତ ଛୁଆଙ୍କୁ ପୋଛିବ ତ କୋଉଠି ପୋଛିବ କି ତମେ ପୋଛିବ ତମେ?
ମୁଁ ରଖିଥିଲି ବୋଲି ଗାମୁଛା କାମ ଲାଗିଲା।
ଦରକାର ହଉଛି ଆକ୍ଚୁଆଲି ପୋଛିବା ପାଇଁ ଗୋଟେ ଭଲ, ଏଇଟା ଗୋଟେ କାଢୁଛି, ଏଇଟା ୟୁଜ୍ ପାଇଁ ତ ଗୋଟେ ନୂଆ।
ଏ ତୁ ଜାମୁ ଏଇଟା ରଖ, ଏଇଟା ରଖୁନୁ କାଲି ବୁଝ ପାଇଁ।
ଆଚ୍ଛା, ଏଇଟା ଠିକ ଅଛି।
ଏଇଟା ମୁଁ ରଖିବି। ସେ ଘରୁ କୋଉଟା ନେଲୁ? ସେଇଟା। ମୋ ଗାମୁଛା ଚାରିଟା ଗାମୁଛା ସବୁ ନେଇଗଲା, ଗୋଟେ ରଖି, ମୁଁ ଗୋଟେ ରଖି ପୋଛିବି।
ପୋଛିବ ମାନେ ଛୁଆଙ୍କୁ ପୋଛିବା ପାଇଁ?
ଛୁଆଙ୍କୁ ପୋଛିବା ପାଇଁ ତିନି ଚାରିଟା ପାଞ୍ଚଟା ନୂଆ ଟାୱେଲ ଅଛି, ଯୋଉ ଛୋଟ ପତଳା ପଡୁନି।
କାଇଁ ଜିନିଷ କାଇଁ?
ସେଇଠି ଥୁଆ ହେଇଛି ପରା।
କାଇଁ କାଢୁନୁ କାଇଁ?
ନଉନୁ କାଢୁନୁ, ସେଠି ଥୁନୁ, ସେଠି ଥୁଆ ହେଇଛି ପରା।
ଥୁନୁ।
ହଁ, ସେଥିରେ ଦେ, ଦେ, ଦେ।
ତାହେଲେ ନେଇଯା। ରଖିଦେଇ
ସେଇଠି ଥୁଆ ହେଇଛି, ଚାରିଟା ଥୁଆ ହେଇଛି। ଦିଟା ଏଠୁ କଢା ହେଇଛି, ଆଉ ଚାରିଟା ଖତେ ହେଲା। ଆଉ ଚାରିଟା ଥୁଆ ହେଇଛି, ଏଇଟା ରଖିଦିଅ।
ହଁ।
ହେଲା। ଏଇଟା ଏଇ ଆରି ପଥା, ଏଇ ଯୋଉ ଇଏ, ଏଇ ଯୋଉ ଏଇ ଯୋଉ ଲକ୍ଷ୍ମୀ ପୂଜା ହେଇଯାଉଛି ସେଇଟା।
କାହା ଆପଣଙ୍କୁ?
ଇଏ ବ୍ଲାଉଜ 500 ଟଙ୍କା ଦେଇକି ଆଣିଥିଲା ଜାଣିଛୁ?
500 600।
ହଁ, ଦେଇଦେ, ଯା ଛାଡ଼। ହଁ, ଏଇଟା ଭଲ ବ୍ଲାଉଜଟା କିନ୍ତୁ। ବାବା ଦେଲୁ ବ୍ଲାଉଜଟା ଦେଲୁ, ତୋର ବ୍ଲାଉଜ କଣ ଦେ, ଛାଡ଼ ବାବା, ଛାଡ଼େ ଛାଡ଼ି ଦେଲା। ତୁ କଣ ପିନ୍ଧୁ ତାକୁ? ନେବ ପିନ୍ଧିଲୁ ମାନେ କିନ୍ତୁ ଭଲ ବ୍ଲାଉଜଟା, ମାନେ ଭଲ ଦେଖାଯାଏ।
ହ୍ୱାଇଟ୍ କଲର ଗୋଟେ ଶାଢୀ ନଥିଲା?
ହଁ, ଡେଲି ୟୁଜ୍ କଲେ ଭଲ। ନା ନା, ସେମିତିଆ ନା, ସେମିତିଆ।
ଝିଅକୁ ଦେଖ, ଝିଅକୁ ଦେଖ।
ହଁ? ଝିଅ କଣ କରୁଛୁ? ଆଉ ଏଇଟା ବର୍ଷା ଦେଢ ସବୁ କୁନି। ହଁ, ହେଇଗଲା ଫାଇନାଲି।
ଓହୋ।
ତ ଫାଇନାଲି ଆମର ସରିଗଲା।
ଝିଅ କେମିତି ଦେଖାହେଲା? ଝିଅ ସବୁ ସାଜି ସାଇଜ ରଖିଛି।
ଝିଅ କଣ କରୁଛୁ?
ଜରି ସବୁ ରଖି ତାକୁ କାମ ଦେଇଛି, କରୁଛି।
ଆଉ ଏତିକି ଗୁଡ଼ା ଜିନିଷ ବେଡ଼ରେ ପଡ଼ିଛି, ଏସବୁ ଭଙ୍ଗା ଭଙ୍ଗି ରଖାଯିବ। ଏତିକି ଯିବ ସେପଟେ ଟିକେ କୋଉଠି ଆଉ ଜାଗା ଅଛି ରଖିବା ପାଇଁ, କାରଣ ଏଠି ସେ ଗାଉନ ଗୁଡ଼ାକ ଫୁଲ୍ ହେଇଗଲେ ପୁଣି ଜାଗା ହେବନି। ତ ଏବେ ଗୋଟେ ଟିକେ ଭଲ ଦେଖାଗଲା। ସବୁ ଏମିତିଆ ବ୍ୟାଗରେ ବୋଝି ହେଇକି ଥୁଆ ହେଇଥିଲା।
ବଢିଆ ଲାଗିଲା ନା?
ଭଲ ଲାଗିଲା।
ଯେତେବେଳେ ଯାହା କାଢିବୁ ମନେ ତ ରଖିଲୁ କୋଉଠି କଣ ସବୁ ଜିନିଷ ଅଛି। ସେ ଶାଢୀ ଦେଖ, ତୁ ସେଗୁଡା ପିନ୍ଧୁଛୁ, ସେଇଟା ରଖାଲା ଉପରେ ଆଉ ନା?
ହଁ, ଇଏ ତ ପିନ୍ଧା ହବନି, ପଢା ହବନି।
ଇଏ ତ ସବୁ ନୂଆ ରହିଲା, ଯାଉ ଦବୁ। ଇଏ ତ ଯିବା ଆସିବା ରହିଲା ଏ ଦିପଟଟା।
ଆଉ କିଛି ସେପଟେ ଅଛି ସେଠି।
ଦେଲୁନି।
ଏ ଥାକରେ। ହଁ, ଆଉ ଦି ଚାରିଟା ଅଛି ତ, ରଖିଦେବା କାଲି ଆଉ। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା 12ଟା ବାଜିସାରିଲାଣି, 12ଟା 10-15 ହେଲାଣି, ତ ନିଦ ଲାଗିଲାଣି। ପୁଣି ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି, ଆଉ ଘଣ୍ଟେ ଟାଇମ୍ ଲାଗିବ ମୋତେ ଏଡ଼ିଟ୍ କରିବା ପାଇଁ। ଆଉ bye bye, good night and love you all, tata. ନିଦ ଲାଗିଲାଣି?
ଯାଇ ବିగ్ ବସ୍ ଦେଖିବି, ମୁଁ ଶୋଇବି।
ଝିଅ ଶୋଇପଡ଼ିଛି, ଆଉ ଏଠି ଏ ଦୁଇଟା ବୁଲୁଛନ୍ତି। ଜିନିଷ ଟିକେ ଆଉ 10-15 ମିନିଟ୍ର କାମ ଅଛି, ଉଠା ଉଠି ସାରିଲା ପରେ ବେଡ୍ ଝାଡ଼ିକି ସବୁ ଶୋଇପଡ଼ିବେ। ଆଉ